Reporters Today, Odisha's fastest growing web news channel.
Rayagada ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା କାରଖାନାର ମନମୁଖୀ କାର୍ଯ୍ୟକଳାପ ବିରୋଧରେ କରାଯାଇଥିବା ଆନ୍ଦୋଳନ 3 ଦିନେ ପହଞ୍ଚିଛି। ଆନ୍ଦୋଳନକାରୀ ଆଜି କାରଖାନା କର୍ତ୍ତୃପକ୍ଷଙ୍କୁ ଆଲୋଚନା ପାଇଁ ସମୟ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ନ ହେବାରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା, ଯାହାଫଳରେ ଗେଟ୍ ସମ୍ମୁଖରେ ଥିବା ଦୁଇଟି ସିସିଟିଭି କ୍ୟାମେରାକୁ ଆନ୍ଦୋଳନକାରୀ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଏହାର ତୁରନ୍ତ ସମାଧାନ ନ କରାଗଲେ ଏବଂ ପ୍ରଶାସନ କିମ୍ବା କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ଆନ୍ଦୋଳନର ଆବାହକ ଜିତୁ ଜେକେସିକା କହିଛନ୍ତି।